ଲୋ ଭୋଲଟେଜ୍ ସମସ୍ୟାକୁ ନେଇ ବିଦ୍ୟୁତ୍ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଲୋ ଭୋଲଟେଜ୍ ସମସ୍ୟାକୁ ନେଇ ରାଇଘର କଂଗ୍ରେସ ପକ୍ଷରୁ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଇଘର ବ୍ଲକର 26 ପଞ୍ଚାୟତରେ ଦୀର୍ଘ ଦିନ ହେଲା ଲୋ ଭୋଲ୍ଟେଜର ସମସ୍ୟା ରହିଥିଲେ ମଧ୍ୟ ସମାଧାନ କରାଯାଉନାହିଁ ଏବଂ ବର୍ତ୍ତମାନ ପିଲାଙ୍କ ପରୀକ୍ଷା ଥିବାରୁ ବାରମ୍ବାର ବିଦ୍ୟୁତ୍ କାଟ ଯୋଗୁଁ ପିଲାମାନେ ଠିକ୍ସେ ପାଠ ପଢ଼ି ପାରୁନାହାନ୍ତି। ସବୁଠାରୁ ବଡ଼ ସମସ୍ୟା ହେଲା, ବର୍ତ୍ତମାନ ରାଇଘର ଅଞ୍ଚଳର ଶତାଧିକ ଚାଷୀ ରବି ଋତୁରେ ମକା ଓ ପନିପରିବା ଚାଷ କରିଛନ୍ତି ଏବଂ ବର୍ତ୍ତମାନ ସେଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ଚାଷୀ ନିଜର ସମସ୍ତ ସମ୍ବଳ ଚାଷରେ ବିନିଯୋଗ କରିଥିବା ବେଳେ ଲୋ ଭୋଲଟେଜ୍ ଯୋଗୁଁ ଚାଷୀ ନିଜ ଜମିରେ ପାଣି ମଡ଼ାଇ ପାରୁନାହାନ୍ତି। ସମସ୍ତ ସମସ୍ୟାକୁ ଦୃଷ୍ଟିରେ ରଖି ଶତାଧିକ ଚାଷୀ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସମସ୍ୟାର ତୁରନ୍ତ ସମାଧାନ ଦାବି କରିଛନ୍ତି। ଏହାକୁ ନେଇ କିଛି ସମୟ ପାଇଁ କାର୍ଯ୍ୟାଳୟରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। ଘଟଣାକୁ ନେଇ ବିଦ୍ୟୁତ୍ ବିଭାଗ ସହକାରୀ ଯନ୍ତ୍ରୀ କହିଛନ୍ତି, ଏହି ସମସ୍ୟା ଦୀର୍ଘ ଦିନର, ତେଣୁ ଏହାର ସମାଧାନ ପାଇଁ ପ୍ରକଳ୍ପ କାର୍ଯ୍ୟ ଚାଲିଛି। ଆମେ ପୂର୍ବରୁ ଅଳ୍ପ ଦିନରେ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କିଛି ସମସ୍ୟା ଯୋଗୁଁ କାମ ଟିକେ ଧିମେଇ ଯାଇଛି। କିନ୍ତୁ ଆଗାମୀ ଏକ ମାସ ମଧ୍ୟରେ ସମସ୍ୟା ସମାଧାନ ହୋଇଯିବ ବୋଲି କହିଛନ୍ତି ରାଇଘର ସହକାରୀ ଯନ୍ତ୍ରୀ।